Eastern Opera, Eastern Opera, Eastern Opera, Eastern Opera.
ହେ ମୋର ଧକ ଧକ ହଉଛି ଛାତି, ମୋର ଉଠୁଛି ପଡୁଛି ପିଠି, ସାଥୀ ମୋର ଆସିବ ମତେ ଭିଡ଼ି ଧରିବ, ଥଣ୍ଡା ପଡ଼ିଯିବ ଜଳନ୍ତା ଛାତି। ହେ ମୋର ଧକ ଧକ ହଉଛି ଛାତି, ମୋର ଉଠୁଛି ପଡୁଛି ପିଠି, ମଲା ମୋର ଆଜି ସବୁ ଜଳୁଛି, ହେଲେ ଛାତିଟା ପମ୍ପ ନଥିବା ପେଟ୍ରୋଲ ବକ୍ସ ଲାଇଟ୍ ଭଳି ଦୁକୁ ଦୁକେ ଲିଭି ଯାଉଛି। ଏ ହିରୋଇନ ମାନେ ଯାହାକୁ ନେଇ ସୁନ୍ଦର, ସେଇଟା ମୋର ନିଆଁ ଲାଗିଛି। ଏ ଟାଇଟ୍ ଦେଇ କହୁଥିଲା ତା ପାଖରେ ଉଠା ତେଲ ଅଛି, ଲଗେଇ ଦେଲେ ଦେହ ଫୁଲିଯିବ। ଆଲେ ଟାଇଟ୍ ଦେଇ, ଟାଇଟ୍ ଦେଇ, ଆଲେ ଡାକିଲେ ଶୁଣୁନୁ କ'ଣ ବା? ରାତି ସାରା ଭାଇନାଙ୍କ ସାଙ୍ଗରେ ସାପ ସିଡ଼ି ଖେଳ ଖେଳୁଥିଲା କ'ଣ? ଟାଇଟ୍ ଦେଇ ଲୋ, ଟାଇଟ୍ ଦେଇ।
ଏଇ, ଚୁପ୍ ଚୁପ୍ ଚୁପ୍। ଏଇ, ତତେ କେତେ ବର୍ଷ ହେଲା କହି ଆସିଛି, ମୋ ନା ଟାଇଟ୍ ନୁହେଁ ସୁଇଟି। ତୋ କାନରେ କଣ ମଡା ହେଇଛି, ଯେତେ ପୁରେଇଲେ ବି ପଶୁନି।
ଆଲେ ମୁଁ କ'ଣ କରିବି, ଭଗବାନ ତ ମୋର ସବୁ ଜିନିଷକୁ ଛୋଟ କରିଦେଇଛି। ତୋ ଭଳିଆ ନହେଲା ନାହିଁ, ତୋ ପାଖାପାଖି ମାପରେ ଟିକେ ହେଇଥିଲେ ଏ କେତେ ସିନେମା ହେରଙ୍କୁ ଗଡ଼େଇ ତଡ଼େଇ ତାଙ୍କ ଫେଣ ବାହାର କରି ସାରିଥିଲି। ସିଦ୍ଧାନ୍ତ ସାଙ୍ଗରେ ହେବି ବୋଲି ଭାବକୁ ସିଦ୍ଧାନ୍ତ ପାକଳ ପଡ଼ିଗଲା ପଛେ ମୁଁ ପାଚିଲିନି କି ସୁଆଦିଆ ହିରୋଇନଟେ ହେଇପାରିଲିନି। କେତେ ଦିନ ହେଲା ଅନୁଭବ ସାଙ୍ଗରେ ହେବି ବୋଲି ଭାବିଲାକୁ ଶେଷରେ ସେ ବାହା ହେଇଗଲା। ମୋ ଛାତିକି ଦହିଲା ପଛେ ମୁଁ ତା ହିରୋଇନ ହେଇପାରିଲିନି। ଆଜି ଗୋଟେ ନୂଆ ସିନେମା ପାଇଁ ପରଦା ପରୀକ୍ଷା ଅଛି। ଆଜି ଯଦି ମୋର ସବୁ ଠିକ୍ ହେଇଯିବ, ତାହେଲେ ମୁଁ ବାବୁ ସାଙ୍ଗେ ସାଙ୍ଗେ ଜବରଦସ୍ତ ହିରୋଇନ ହେବି। ଏ ଟାଇଟ୍ ଦେଇ।
ପୁଣି ଡାକିଲୁ ଟାଇଟ୍ ଦେଇ?
ଆଲେ ମୁଁ କ'ଣ କରିବି, ମୋର ତ ପଶୁନି।
କଣ?
ପାଟିରେ। ଦେଲୁ ଦେଲୁ, ମୁଁ ଯାଏ ଠାକୁରାଣୀ ପାଖରେ ମାନସିକ ରଖିଦେଇଅଛି। ଆଜି ଯଦି ମୋର ପରଦା ପରୀକ୍ଷାରେ ସବୁ ଠିକ୍ ହେଇଯିବ, ତାହେଲେ ମୁଁ ଠାକୁରାଣୀ ପାଖରେ ଠେକିଏ ଗୁଆ ଘିଅ ଦୀପ ଜାଳିବି। ଦେଲୁ ଦେଲୁ ଦେ।
ଦେଇଥାନ୍ତି ଯେ, ହେଲେ ମୁଁ ପରା ତା ଭିତରେ କପଡ଼ା ଦେଇ ସିଲେଇ କରିନି।
ତୁ କ'ଣ କଲୁ ଲୋ? ଏ କଲିନାକୁ ତୁ କି କଲ ଭଲ କଲୁ? ବାର ବାର କି କାଲି ସଞ୍ଜବେଳେ କହିଦେଇ ଗଲି, 32 କରିବୁନି କି 36 କରିବୁନି, ମଝି ମଝିଆ ମାପରେ ଦେଉଳିଆ କରି ସିଲେଇ କରିବୁ। ତୁମ ବିଲାଜୁ ସିଲେଇ କରିନୁ?
କରିଦେଇଥାନ୍ତି ଯେ, ହେଲେ ସେ ମୋଟା ଛୁଞ୍ଚିଟା କୋଉଠି ପରା ରଖିଦେଇଛି, ଖୋଜି ଖୋଜି ପାଉନି।
କାଇଁ ଭାଇନାକ ଲୁଙ୍ଗିରେ ଖୋଜିଲୁନି? ସବୁଦିନ ରାତିରେ ତ ଭାଇନାକ ଲୁଙ୍ଗି ଚିରୁଛି ଆଉ ସକାଳୁ ତାକୁ ସିଲେଇ କରୁଛୁ। ବାଉଳାରେ କାଟିଥିବା ଲୁଙ୍ଗିରେ ଛାଡ଼ି ଦିଆ, ତୁ ଦେଖିଲୁନି?
ହଁ, ତୁ
ଯା, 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 ଯା।
ଆଲା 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 ଆଲା।
ଆଲେ ପୁଣି କ'ଣ ହେଲା?
ଦେଖିବି କଣ, ସକାଳୁ ସକାଳୁ ଆସି ସେ ଲୁଗାପଟା ସାଙ୍ଗରେ ସେ ଲୁଙ୍ଗିଟାକୁ ପୁରା ଧୋବଣୀ ନେଇଯାଇଛି। ସେ ଲୁଙ୍ଗିଟାକୁ ଦେଖି ପକେଇ କଣ କହିଲା ଜାଣୁଛୁ? ୟାକୁ କି ଅସନା କରିଛନ୍ତି ଭାଇନା, ମଇଳା ପିଇ ପିଇ କତା ଦଡ଼ି ଭଳିଆ ହେଇଗଲାଣି, ଗଣ୍ଠି ପକେଇକି ପିନ୍ଧିଲେ ଦେହକୁ କାଟିବ। କି ଦେହ କେଜାଣି ତାଙ୍କର। ମତେ କହିଲା, ତମେ ବେଲେ ତାକୁ ସହୁଛ, ମୁଁ ହେଇଥିଲେ କୋଉଦିନ ଠାରୁ ମୂଷା ସୁଦ୍ଧା ମାରି ସାରନ୍ତାଣି।
ସେ ଧୋବଣୀ ମୁହଁରେ ନିଆଁ। ମୁଁ କେମିତି ନିଜକୁ ଆଜବେଷ୍ଟ କରିବି ଲୋ? ଏ ଟାଇଟ୍ ଦେଇ, ତୋ ପାଖରେ କ'ଣ ଉଠା ତେଲ ଥିଲା ପାଲୋ?
ଉଠା ତେଲ?
ଦେଲୁ ଦେଲୁ, ମୁଁ ସେଇଟା ଟିକେ ଲଗେଇ ଦେଇ ଚାଲିଯାଏ। ପରୀକ୍ଷା ଜାଗାରେ ପହଞ୍ଚୁ ପହଞ୍ଚୁ ଘଣ୍ଟେ କି 2 ଘଣ୍ଟା ଯିବ, ସେତେବେଳକୁ ମୋ ଦେହଟା 2-3 ବାଗିଆ ଫୁଲି ଯାଇଥିବ। ଦେଲୁ ଦେଲୁ ଦେ।
ଓହୋ, ସେ ତେଲଟା କଣ ଉଷୁନା ଧାନ ହେଇଛି, ପାଣିରେ ପଡ଼ିକି ବତୁରା ହେଇକି ଅଛି, ତୋ ଦେହକୁ ଛୁଁ ଛୁଁ ବଡ଼ ବଡ଼ ଗଜା ମାରିଯିବ। ଏଠୁ ଗଲୁ ଶୀଘ୍ର।
ସେ ତେଲ ଟିକେ ମତେ ଦେ।
କିଛି ତେଲ ଫେଲ ମୋ ପାଖେ ନାହିଁ, ତୁ ଯା।
ନାହିଁ?
ନା।
ତୁ ଲଗାଉଛୁ, ମୋ ବେଳକୁ ଜାକି ହଉଛୁ।
ମୁଁ କାଇଁ ଲଗେଇବି ବା?
ଆଉ?
ନାଇଁ, ତୁ ଯା।
ତେଲ ଦବୁନି ତ?
ନାଇଁ, କିଛି ଦେବିନି, ଯା।
କଟି କଟି କଟି।
ଏ ଯା।
ଧନୁର୍ଧର ବୀର ବର ଧନୁ ସରକି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରଶସ୍ତ ଶାରରେ ଦଇବ, ତାକୁ ମାରିଲା ପ୍ରଶସ୍ତ ଛାର। କିଏ ବେ କହିଲା ନଈ ବଢ଼ି ହବ? ଶଳା ଏସନ ବର୍ଷା ଟିକେ କାକର ଭଳିଆ ପଇଲାନି, କହିଲା ନଈ ବଢ଼ି ହବ।
ଖାଇ ଆଇଲା ଲୋ ମା, ମତେ ଖାଇବ।
କାଇଁ ରାତି ସାରା ଉପାସ ଥିଲା କି ତତେ ଖାଇବ?
ଏଇ, ମୁଁ ତତେ ଏତେ କଥା ବୁଝାଇ ପାରିବିନି, ତୁ ଏଠୁ ଗଲୁ ଶୀଘ୍ର।
ଟାଇଟ୍ ଦେଇ।
କିଛି ଟାଇଟ୍ ଫାଇଟ୍ ନାହିଁ, ତୁ ଗଲୁ ଏଠୁ।
ସେ ତେଲ ମତେ ଦବୁନି ତ?
ତେଲ ଫେଲ ନାହିଁ, ତୁ ଯା।
ହଉ, ମୁଁ ଯାଉଛି।
ହଁ, ଯା।